ଯେଉଁ ସ୍ତ୍ରୀକୁ ଏତେ ଭଲ ପାଉଥିଲା, ସେଇ ସ୍ତ୍ରୀର ଶେଷରେ ଜୀବନ ନେଇଗଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଆସିକା ବ୍ଲକ ବେଣାପାଟ ପଞ୍ଚାୟତ ଗାଙ୍ଗପୁର ଥାନା ଅଧୀନ ନାହାଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀର ଜୀବନ ନେଇଯାଇଥିବା ଦେଖିବାକୁ ମିଳିଛି। ମୃତ ସ୍ତ୍ରୀ ଜଣକ ହେଉଛନ୍ତି ମିନତି ଓରଫ ମୁନି ପ୍ରଧାନ। ସୂଚନା ଅନୁଯାୟୀ, ନାହାଡା ଗ୍ରାମର ଜଗା ଓରଫ ସୁଜିତ ବିଶ୍ୱାଳ ସହ ମିନତିଙ୍କ ଥିଲା ପ୍ରେମ ସମ୍ପର୍କ। ଆଉ ଉଭୟ 2015 ମସିହାରେ ଘରୁ ଲୁଚି ସୁରତ ପଳାଇଲେ। ଆଉ ସେତେବେଳେ ମିନତି ନାବାଳିକା ଥିବାରୁ ପରିବାର ଲୋକ ଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଗାଙ୍ଗପୁର ପୋଲିସ ନାବାଳିକା ମିନତିକୁ ସୁରତରୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କଲା। ଆଉ 2016 ମସିହାରେ ମିନତିକୁ 18 ବର୍ଷ ହେବା ପରେ ଉଭୟ ପରିବାରଙ୍କ ସହମତିରେ ଭଞ୍ଜନଗରଠାରେ କୋର୍ଟ ମ୍ୟାରେଜ କଲେ। ଏହାପରେ ସୁଜିତ ସୁରତ ଚାଲିଯାଇଥିଲା। ଆଉ ସେଠାରେ ଜଣେ ବ୍ୟକ୍ତିଙ୍କ ହତ୍ୟା ମାମଲାରେ ଜେଲ୍ ବି ଯାଇଥିଲା। ଜେଲରେ 8 ବର୍ଷ କାଳ ଦଣ୍ଡ ଭୋଗିବା ପରେ ପରିବାର ଲୋକ ସୁଜିତକୁ ଜାମିନ ଆଣିଲେ। ଆଉ ଏହାପରେ ସୁଜିତ ବାରମ୍ବାର ମିନତିଙ୍କ ନାହାଡା ଗ୍ରାମ ଘରକୁ ଆସିବା ସହ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲା। ଗତକାଲି ଅପରାହ୍ନ ସମୟରେ ଘରେ ମିନତି ଏକା ଥିବା ସମୟରେ ଘର ଭିତରେ ପଶି ଦୁଇ ପଟୁ କବାଟ କିଳି ଛୁରୀରେ ତଣ୍ଟି କାଟି ହତ୍ୟା କରିଥିଲା।
2015 ମସିହାରେ ସେ ଫେରାର ହୋଇଯାଇଥିଲେ। ରାଜେନ୍ଦ୍ର ବିଶାଳ, ନାହାଡ଼ା ରାଜେନ୍ଦ୍ର ବିଶାଳଙ୍କର ଦ୍ୱିତୀୟ ପୁତ୍ର ସୁଜିତ ବିଶାଳ ସହ ଫେରାର ହୋଇଥିଲେ। ମୁଁ ସେ ଗାଙ୍ଗପୁର ଥାନାରେ ଏଫଆଇଆର୍ ଦେଇଥିଲି 2015ରେ। ସେ ଯିବା ପରେ ପରେ ମୁଁ ଏଫଆଇଆର୍ କରିଥିଲି। ତାପରେ ତାକୁ ୱାରେଣ୍ଟ କରି ତାକୁ ଆଣିକି ଜେଲରେ ଭଞ୍ଜନଗର ନୋଟାରୀ ପାଖରେ ବାହାଘର କରାହେଇଥିଲା। ବାହାଘର କଲା ପରେ ସେ ଆମର ଓଡ଼ିଆ ନୀତି ହିସାବରେ ବଡ଼ ଝିଅ ଥିଲେ ସାନ ଝିଅ ବାହା ହେଇପାରିବନି କି ବଡ଼ ପୁଅ ଥିଲେ ସାନ ଝିଅ ବାହା ହେଇପାରିବନି ସାନ ପୁଅ। ସେଥିପାଇଁ ଆମେ ଉଭୟ ପରିବାର ଭିତରେ ବୁଝାମଣା ହୋଇ ସୁଜିତର ବାପା କହିଲେ କି ମୋ ପୁଅକୁ ମୁଁ ରଖିବି, ତୁମ ପୁଅକୁ ତୁମ ଝିଅକୁ ତୁମେ ରଖ। ତୁମର ବଡ଼ ଝିଅ ବାହାଘର ହେଲା ପରେ ଆମର ବଡ଼ ପୁଅକୁ ବାହାଘର କରିବି ଆଉ ତୁମ ଝିଅକୁ ମୁଁ ବୋହୂ କରି ନେଇଯିବି। ବୁଝାମଣା ଭିତରେ ଝିଅ ଆମ ଘରେ ପ୍ରାୟ ଆଜିକୁ 10 ବର୍ଷ ହେଲା ରହିଆସୁଛି। କିନ୍ତୁ ରେଜିଷ୍ଟ୍ରି ହେଲା ପରେ ଅଳ୍ପ ଦିନ ରହି ସେ ତା ରାଜେନ୍ଦ୍ର ବିଶାଳ ତାର ପୁଅ ଦ୍ୱିତୀୟ ପୁତ୍ରକୁ ସୁଜିତକୁ ସୁରତ ପଠାଇଦେଲେ। ସୁରତ ଯାଇ ସେଠାରେ ଗୋଟେ ମର୍ଡ଼ର କଲେ। ମର୍ଡ଼ର କରି ମର୍ଡ଼ର କେସ୍ରେ ଜେଲରେ ରହିଲେ। ମର୍ଡ଼ର କରିକିରି ଜେଲରେ ରହିଲେ। ଜେଲରେ ରହିବାର ଦୀର୍ଘ 8-9 ବର୍ଷ ପରେ ତାଙ୍କ ପରିବାର ଲୋକ ତାଙ୍କୁ ବେଲ୍ରେ ଆଣିଥିଲେ। ବେଲ୍ରେ ଆଣିବା ପରେ ସେ ଆମ ଘରକୁ ଆସି ପ୍ରାୟ ବେଳେବେଳେ ଦୁନିଆ ଝିଅକୁ ମେଣ୍ଟାଲ ଟର୍ଚର୍ କରୁଥାଏ, ବାଡ଼ାପିଟା ମଧ୍ୟ କରୁଥାଏ। ଏଥିପାଇଁ ବୋଲି ମୁଁ ତାଙ୍କ ଘରେ ଯାଇ ପ୍ରାୟ 4-5 ଥର ଅଭିଯୋଗ କରିଛି। ମୁଁ ମଧ୍ୟ ଜାଣିନି, ମୁଁ ନଥିବା ପିରିୟଡ଼ରେ ସେ ଘରେ ପଶିକିରି ଦୁର୍ଘଟଣା ଘଟେଇଛି। ଛୁରା ଧରିକି ଆସିଥିଲା।
ହତ୍ୟା ପାଇଁ ସେ ତିନୋଟି ଛୁରୀ ବ୍ୟବହାର କରିଥିବା ଜଣାପଡ଼ିଛି। ଘର ଭିତରୁ ଚିତ୍କାର ଶୁଣିବା ପରେ ସାହି ପଡ଼ିଶା ଲୋକ ମିନତିଙ୍କ ବାପାଙ୍କୁ ଫୋନ୍ କରି ଜଣାଇଥିଲେ। ମିନତିଙ୍କ ବାପା ଗାଙ୍ଗପୁର ଥାନାରେ ଖବର ଦେବା ପରେ ପୋଲିସ କବାଟ ଖୋଲି ଦେଖିଲା ବେଳକୁ ମିନତିଙ୍କ ମୃତଦେହ ଘରେ ପଡ଼ିଛି। ଏ ହତ୍ୟା ଘଟଣାରେ ପୋଲିସ ମିନତିଙ୍କ ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଶବକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚାଲିଛି। ଅପରପକ୍ଷେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଗସ୍ତ କରି ସମସ୍ତ ନମୁନା ସଂଗ୍ରହ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହ ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।